ପବିତ୍ର କାର୍ତ୍ତିକ ମାସ ନାଗଚତୁର୍ଥୀ ଅବସରରେ ନିଶ୍ଚିନ୍ତକୋଇଲିସ୍ଥିତ ବାରଙ୍ଗନାଥ ମହାପୁରୁଷଙ୍କ ପୀଠରେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ଓଁ ଶ୍ରୀଗୁରୁ ଅଚ୍ୟୁତାନନ୍ଦ ରାହାସ ସେବା ମଣ୍ଡଳୀଙ୍କ ଦ୍ୱାରା ରାହାସ ପରିବେଷଣ କରାଯାଇଥିଲା। ପୀଠର ମହନ୍ତ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କ ତତ୍ତ୍ୱାବଧାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଜଗତର କଲ୍ୟାଣ ପାଇଁ ମହନ୍ତଙ୍କ ଦ୍ୱାରା ହୋମଯଜ୍ଞ କରାଯାଇଥିଲା। ରାହାସ ମଣ୍ଡଳୀର ସଭାପତି ପ୍ରତାପ କୁମାର ମିଶ୍ର, କର୍ମକର୍ତ୍ତା କିଶୋର ଚନ୍ଦ୍ର ରାଉତ, ସଚ୍ଚିଦାନନ୍ଦ ମହାନ୍ତି, ଜଗନ୍ନାଥ ନାୟକ, ରମାକାନ୍ତ ପାତ୍ର, ସୁଭାଷ ଚନ୍ଦ୍ର ଜେନା ପ୍ରମୁଖଙ୍କ ଦ୍ୱାରା ନାଗ ଚତୁର୍ଥୀ ଶୁକ୍ରବାର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ରାହାସ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ବୟୋଜ୍ୟେଷ୍ଠ ମୁରବୀ ଶଙ୍କର ଦାସ, କମଳାକାନ୍ତ ଦାସ, ତ୍ରିଲୋଚନ ଦାସ, ସୁଜିତ କୁମାର ଦାସ, ଆଦିକନ୍ଦ ସ୍ୱାଇଁ, ଅଲେଖ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁଟା ହେଉଛି ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ, ଯୋଗୀଙ୍କ ଆଶ୍ରମ ଭୁବନେଶ୍ୱର। ଆଉ ମଠ ହେଉଛି ରାଇସୋ। ଆଉ ଇଏ ବି ଗୋଟେ ମଠ ସାନମାଣି ବାରଙ୍ଗନାଥ ମହାପୁରୁଷ।
ଆଜି ବାରଙ୍ଗନାଥ ପୀଠରେ ଯେଉଁ ଆଜି କାର୍ଯ୍ୟକ୍ରମ, ରାସ କାର୍ଯ୍ୟକ୍ରମ ଚାଲିଛି, ତାପରେ ଟିକେ କହିବେ।
ଏଇଟା ଗୋଟେ ବାର୍ଷିକ ଫଙ୍କସନ୍। ଆଉ ଆଜି ହେଉଛି ନାଗ ଚତୁର୍ଥୀ। ଆଉ ନାଗ ଚତୁର୍ଥୀ ଉପଲକ୍ଷେ ରାହାସ ଅନୁଷ୍ଠାନ ହେଉଛି ଆଉ।
ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିର୍ବାଣ ନ୍ୟୁଜ୍।